ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ଦେଶର ସର୍ବାଧିକ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ। ମୋଦିଙ୍କ ନେତୃତ୍ୱକୁ ସବୁଆଡୁ ମିଳୁଛି ଶୁଭେଚ୍ଛା।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
କେନ୍ଦ୍ରରେ ମୋଦି ସରକାରଙ୍କୁ 12 ବର୍ଷ ପୂରିଛି। 2014ରେ ପ୍ରଥମ ଥର ପାଇଁ ଦେଶ ଶାସନର ଭାର ସମ୍ଭାଳିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜକୁ କହିଥିଲେ ଏ ଦେଶର, ଏ ମାଟିର ସେବକ। ସେବେଠାରୁ ଜାରି ରହିଛି ବିକାଶର ଧାରା। ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିକାଶମୂଳକ ଯୋଜନା ବିଶ୍ୱ ଦରବାରରେ ଭାରତକୁ ସୁପ୍ରତିଷ୍ଠିତ କରିପାରିଛି। ମୋଦିଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଦେଶର କୋଣ ଅନୁକୋଣରୁ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଅବସରରେ ଦେଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସେବା, ତ୍ୟାଗ ଓ ସମର୍ପଣକୁ ନେଇ କୃତଜ୍ଞତା ଜଣାଇବା ସହ ନୂଆଦିଲ୍ଲୀ ସ୍ଥିତ ହୌଜଖାସ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳସ ପଞ୍ଚଦେବତା ପୂଜନ ତଥା ବିଷ୍ଣୁ 108 ହୋମ ଏବଂ ଅର୍ଚ୍ଚନା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଉଜ୍ଜ୍ୱଳ ଏବଂ ସଫଳ ଭବିଷ୍ୟତ ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
भारत की सामाजिक जीवन में 10 जून 2026 एक स्वर्णाक्षर में लिपिबद्ध होने लायक तिथि हो गया है। आज सौभाग्य से प्रधानमंत्री नरेंद्र मोदी जी के नेतृत्व में तीसरी पारी की आज हम पहला 2 साल पूरा किए हैं। लगातार 12 साल में भारत की सेवा करने में प्रधानमंत्री जी ने दिन रात एक किया है और विशेष आज और एक महत्व आज के दिन की है, भारत की सर्वाधिक समय सेवा करने के अवसर प्रधानमंत्री के रूप में माननीय नरेंद्र मोदी जी को मिला है।
ତେବେ ମୋଦିଙ୍କ 12 ବର୍ଷ ଶାସନକାଳ, ଯାହାକି ଜଣେ ପ୍ରଧାନମନ୍ତ୍ରୀ ଭାବେ କାମ କରିବାରେ ସର୍ବାଧିକ କାର୍ଯ୍ୟକାଳ। ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି ମୋଦି। ଏହାକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ଏକ ଆର୍ଟିକଲ ଲେଖିଛନ୍ତି, ଯେଉଁଥିରେ ଲେଖାଅଛି, ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବାରେ ମୋଦି କୌଣସି କମ୍ପ୍ରମାଇଜ୍ କରିନାହାନ୍ତି, ଆଉ ସେଥିପାଇଁ ସେ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏହି ଅବସରରେ ମୋଦି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ପୋଷ୍ଟରେ କହିଛନ୍ତି, ରାଷ୍ଟ୍ର ନିର୍ମାଣରେ ସମର୍ପଣ ଏବଂ ସେବାଭାବ ଆମର ଅମୂଲ୍ୟ ପୁଞ୍ଜି। ଗଲା 12 ବର୍ଷରେ ସବକା ସାଥ ସବକା ବିକାଶ ଭାବନାରେ ପ୍ରେରିତ ହୋଇ ନିରନ୍ତର ପ୍ରୟାସ ଯୋଗୁଁ ଆଜି ଆମେ ଏକ ସଶକ୍ତ ଏବଂ ଆତ୍ମନିର୍ଭର ଭାରତ ଆଡ଼କୁ ଅଗ୍ରସର ହେଉଛେ। Bureau report, Argus digital.